ଦେଉଲତୁଣ୍ଡା ଗ୍ରାମରେ ନବନିର୍ମିତ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ଦେଉଲତୁଣ୍ଡା ଗ୍ରାମରେ ନବନିର୍ମିତ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ଯଜ୍ଞକର୍ମ, ପ୍ରତିଷ୍ଠା, ଚକ୍ଷୁଦାନ, ପୀଠ ପୂଜା, ଦୀପ ସ୍ଥାପନ, ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, ନୂତନ ଧ୍ୱଜାରୋହଣ, କଳସ ସ୍ଥାପନ ହୋଇଥିଲା। ମହାପ୍ରଭୁଙ୍କ ରତ୍ନ ସିଂହାସନ ବିଜେ ହୋଇଥିଲା। ପଣ୍ଡିତ ହରିରାମ ପଣ୍ଡା, ଭୀମସେନ ପଣ୍ଡା, ଅନନ୍ତ ଶତପଥୀ, ବିଶ୍ୱାମିତ୍ର ଦାସ, ରୋଶନ ଶତପଥୀ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ତରଣୀ ପାଣ୍ଡେ, ସୁଲୋଚନା ପାଣ୍ଡେ, ମାଲୁ ମେହେର, ଗେହ୍ଲେଇ ମେହେର, ସୁଭାଷ ମେହେର, ପୁଷ୍ପାଶ୍ରୀ ମେହେର, ମୁକୁନ୍ଦ ସେଠ, ସୂର୍ଯ୍ୟକାନ୍ତି ସେଠ, ସତ୍ୟ ଭୋଇ, ଲଳିତା ଭୋଇ, ଗୌର ଭୁଏ, ପଦ୍ମିନୀ ଭୁଏ, ଦିଲୀପ ମେହେର ଓ ଯଶୋବନ୍ତୀ ମେହେର ପ୍ରମୁଖ ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଅଞ୍ଚଳର କୃଷ୍ଣଗୁରୁ ଦଳ ଓ ସଂକୀର୍ତ୍ତନ୍ୟ ଦଳ ଯୋଗ ଦେଇ ଭଜନ ପରିବେଷଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ।
ଶନିଶ୍ଚରାୟ ସ୍ୱାହା। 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 ଶନିଶ୍ଚରାୟ ସ୍ୱାହା।
ଶନିଶ୍ଚରାୟ ପ୍ରାଣପ୍ରୀं ଶନିଶ୍ଚରାୟ ପ୍ରାଣପ୍ରୀं ଶନିଶ୍ଚରାୟ ପ୍ରାଣପ୍ରୀं ଶନିଶ୍ଚରାୟ ପ୍ରାଣପ୍ରୀं ଶନିଶ୍ଚରାୟ ପ୍ରାଣପ୍ରୀं ଶନିଶ୍ଚରାୟ
ସ୍ୱାହା। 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 ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ ଶନିଶ୍ଚରାୟ
ସ୍ୱାହା। ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ
ସ୍ୱାହା।
ଶନିଶ୍ଚରାୟ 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 ଶନିଶ୍ଚରାୟ
ସ୍ୱାହା। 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 ସ୍ୱାହା।
ଶନିଶ୍ଚରାୟ।
ସ୍ୱାହା।
ଶନିଶ୍ଚରାୟ ନମୋ।